ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ କରିବା। ତ ଫ୍ରେଶ୍ ବ୍ଲଗ୍ ମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି। ତ ମୋର ଗୋଟେ ଫ୍ରେଣ୍ଡ ଘରକୁ ଯାଉଛି। ତ କ'ଣ ପାଇଁ ଯାଉଛି ଆଉ କେଉଁ ଫ୍ରେଣ୍ଡସ୍ ଘରକୁ ଯାଉଛି, ତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିବେ। ତ ମୁଁ କ'ଣ ପାଇଁ ଯାଉଛି, ତ ନିହାତି ଭାବରେ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ଆଉ ନୀତିଶ ସେପଟେ ରେଡ଼ି ହେଲେଣି, ତ ଦାଦା ବି ରେଡ଼ି ହେଲେଣି। ତ ଦାଦା ସହିତ ମୁଁ ବର୍ତ୍ତମାନ ଯାଉଛି। ତ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ତ କ'ଣ ପାଇଁ ଆସିଛି ଆଉ କାହା ଘରକୁ ଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ତ ମୋ ଫ୍ରେଣ୍ଡସ୍ ଘରକୁ।
ଖାଏନି। କଣ ଖାଉ? ସିଙ୍ଗଡ଼ା ଟିକେ। ନା, ଆଉ କିଛି ଦିଅ ନା।
ଧନ, ଆଉ ଗୋଟେ ଧନ ଆସୁ।
କଦଳୀ ଧନ ଆଉ ଗୋଟେ ଆଣିବୁ।
ନା ନା, ସେଟା ଥାଉ, ଆଉ କିଛି ଜମା ଜମା କିଛି ଆଣନି।
ପୁଅ ପାଇଁ।
ବସି ଇଏ ବାବା ଫୋନ୍ କଲେଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଫାଇନାଲି ମୋର ଗୋଟେ ଫ୍ରେଣ୍ଡସ୍, ତ ତାଙ୍କ ତ ଡେଲିଭରି ହେବାର ଅଛି, ତ ତାଙ୍କୁ ମୁଁ ଦେଖା କରିବା ପାଇଁ ଆସିଥିଲି। ତ ଫାଇନାଲି ତାଙ୍କ ଘରେ ଆସି ପହଞ୍ଚି ସାରିଲିଣି। ଆଉ ତ ଏଇଟା ହେଲା କି ତାଙ୍କ ଘରେ ଆମେ ବର୍ତ୍ତମାନ ବସିଛୁ। ଆଉ ନୀତିଶ ତ ବର୍ତ୍ତମାନ ଆସିଛି। ଆଉ ଇଏ ହେଲା ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା କି ମୋ ଫ୍ରେଣ୍ଡସ୍, ତ ଦୀପିକା। ତ ଇଏ ଆମର ନ୍ୟୁ ମେମ୍ବର ଅଛନ୍ତି ୟା ଭିତରେ। ତ ଆଉ ୱାନ୍ ମନ୍ଥ ଅଛି ତ ଆସିବା ପାଇଁ। ଆଉ ଇଏ ହେଲେ କି ଆମର, ଆସ ଆସ ଆସ। ତାଙ୍କୁ ଲାଜ ମାରିଛି ସୋନୁ, ତ ଦୀପିକାଙ୍କ ଭଉଣୀ। ଆଉ ତ ଇଏ ଆସିକି ହେଲ୍ପ କରୁଛନ୍ତି ତାଙ୍କ ଭଉଣୀକି। ତ ଇଏ ହେଲେ ସୋନୁ, ଦେଖନ୍ତୁ, ହାଏ କରିଦିଅ ଟିକେ।
ହାଏ।
ତ ଇଏ ହେଲେ ବନଜା, ତ ନିଖିଲ ଫ୍ରେଣ୍ଡସ୍, ମାନେ ଦୀପିକାଙ୍କର ଝିଅ ଏକମାତ୍ର। ତ ଆଉ ଗୋଟେ ଆସୁଛନ୍ତି ନ୍ୟୁ ମେମ୍ବର, ତ ଆସିଲେ ପୁଣି ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ବର୍ତ୍ତମାନ ଦୀପିକାଙ୍କୁ ଲାଜ ଲାଗୁଛି ଦୀପିକା। ଆଉ ତ ଏପଟେ ନୀତିଶ ଦେଖନ୍ତୁ କ'ଣ କରୁଛି। ଧନ, ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:15। ଆଉ ତ ଗଲେ ଘରେ ତ ବହୁତ ସାରା କାମ ଅଛି। ତ ମୁଁ ଗଲା ପରେ ତ କ'ଣ କରିବି, ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା କି ତାଙ୍କର ଘର ଏଇଟା ଦେଖନ୍ତୁ। ଆଉ ଏଇଟା ହେଲା କି ତାଙ୍କର ବାହାର, ମାନେ ଦାଣ୍ଡ ପଟ ପ୍ଲେସ୍ଟା। ଆଉ ଦାଦା ତ ସେଠି ଅଛି, ଆଉ ନୀତିଶ ତ ସେଠି ଖେଳୁଛି। ଆଉ ଏପଟେ ତାଙ୍କର ରୁମ୍ ଅଛି କିଛି, ଦେଖନ୍ତୁ। ତ ତାଙ୍କର ଏଇଠି ଏମିତି ଟେମ୍ପୋରାରୀ ଘର ଅଛି। ଆଉ ସେମାନେ ତ ପଳେଇବେ, ଅନ୍ୟ ଜାଗାକୁ ସିଫ୍ଟ ହେଇଯିବେ ତ କିଛି ଦିନ ପରେ। ତ ସେଠି କାମ ଚାଲିଛି। ଆଉ ତ ବର୍ତ୍ତମାନ ମୁଁ କହିଥିଲି କି ଫ୍ରେଣ୍ଡସ୍, ମୋର କ'ଣ ପାଇଁ ଯାଉଛି ଆଉ କାହିଁକି ଯାଉଛି ଆଉ କାହା ଘରକୁ ଯାଉଛି, ଆପଣଙ୍କ ସହିତ ସେୟାର କରିବି। ତ ଆପଣଙ୍କ ସହିତ ସେୟାର କଲି କି ମୋର ଫ୍ରେଣ୍ଡସ୍ ଜଣେ, ତାଙ୍କର ଡେଲିଭରି ହେବାର ଅଛି। ତ ତାଙ୍କ ଘରକୁ ଆସିଲି ଆଉ ତାଙ୍କୁ ଦେଖା କଲି। ଆଉ ଟାଇମ୍ ତ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆଉ ବର୍ତ୍ତମାନ ତ ଯିବା ଘରକୁ। ତ ଦେଖନ୍ତୁ ତାଙ୍କ ଘର। ଆଉ ସେପଟେ ସବୁ ବହୁତ ସାରା ଗଛ ଅଛି। ତ ଆଜି ସନ୍ଧ୍ୟା ହେଲାଣି, ତ ମୁଁ ଆଉ ସେୟାର କରିପାରିବିନି। ଏଙ୍କ ବାଡ଼ିରେ ବହୁତ ସାରା ଗଛ ଅଛି। ଆପଣ ଯେଉଁ ଗଛଟା ଖୋଜିବେ ତ ସବୁ ମିଳିବ ଏଠି। ତ ଦେଖେ, ମୁଁ ଯଦି ହେବ ତ ମୁଁ ଟିକେ ସେୟାର କରିଦେବି ଆପଣଙ୍କ ସହିତ। ଆଉ ତ ଚାଲନ୍ତୁ, ବର୍ତ୍ତମାନ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଗୋଟେ ତାଙ୍କର ଯେଉଁଟାକି ଶୁଖିଲା ଲଙ୍କା ଆଉ ହଳଦୀ, ତ ଏଠି ଗୋଟେ ଫ୍ୟାକ୍ଟ୍ରି ତାଙ୍କର ଅଛି। ତ ଏଇଠି ସବୁ ଗୁଣ୍ଡ ଫୁଣ୍ଡ ହୁଏ, ମେସିନ୍ ଫେସିନ୍ ଅଛି। ତ ମାନେ ବନଜା, ମାନେ ନିଖିଲ ଫ୍ରେଣ୍ଡସ୍, ତାର ବାବା କରନ୍ତି। ଏଠି ବହୁତ ପତ୍ର ପଡ଼ୁଛି ନା? ଏସବୁ କିଏ ସବୁ ସେ ଛୁଆମାନେ କହିଲେ ସଫା କରନ୍ତିନି? ଆମେ ଆସିଥିଲୁ ଥରେ ଏଇଠିକି। ଏସବୁ ବିଲିଂ ଫିଲିଂ ହୁଏ ଆଉ ନାଇଁ କି? ଭିତରଟା ଟିକେ ଭିଡ଼ିଓ ବନେଇନି। ଏଇଖା ବନ୍ଦ ଅଛି କାମ ବୋଧେ। ବନଜା ବାର୍ଥଡେ ବ୍ୟାନର ଅଛି, ଦେଖନ୍ତୁ ଏଇଠି କେମିତି। ୱାନ୍ ଇୟର୍ସ ହେଇଯିବ ତାର ବର୍ଥଡେ ବ୍ୟାନର ପୁଣି ଆସିଗଲାଣି। ଆଉ ଆସ ଯିବା, ମୁଁ ସବୁଆଡ଼େ ଟିକେ ଟିକେ ଭିଡ଼ିଓ ବନେଇଦିଏ, ସନ୍ଧ୍ୟା ହେଲାଣି। ଏଇ ତ ମେସିନ୍ଟା ନା? ଏଇଠି ହଳଦୀ ଗୁଣ୍ଡ ହୁଏ ନା ଲଙ୍କା ଗୁଣ୍ଡ? ଏଇଟା ହେଲା ଲଙ୍କା ଗୁଣ୍ଡ ମେସିନ୍ ନା କି? ଏଇଟା ହଳଦୀ ଗୁଣ୍ଡ। ଅନ୍ଧାରରେ ବି ପ୍ରାୟତଃ ଆସୁନି। ତ ଏଇଠି ହେଲା କି ଏଇଟା ଲଙ୍କା ଗୁଣ୍ଡ ମେସିନ୍ ନା ସେଇଟା ହଳଦୀ ଗୁଣ୍ଡ ମେସିନ୍?
ଚାଲ ଯିବା। ଥାଉ, ପଳେଇ ଆସ, ମୁଁ ଯେତିକି ଆଣିଛି ହେଇଯିବ। ଏଇ ଗୋରୁ ଦିଟା ତୁମର ନା? ତ ଏଇଠି ଦେଖନ୍ତୁ, ବହୁତ ସାରା ଗଛ ଅଛି। ଆଉ ଏଇଠି ତ ଦୁଇଟା ଗୋରୁ ଅଛନ୍ତି, ଗାଈ। ତାର ବାଛୁରୀଟା କ୍ଷୀର ଦଉଛି ଏବେ। ଏଇ ହଳଦୀ ଲଗା ହେଇଛି ଏଇଠି ନା? ତ ଏଇ ଦେଖନ୍ତୁ, କେତେ ସାରା ହଳଦୀ ଗଛ ଅଛି। ଆଉ ଏପଟେ ସାରୁ ଦେଖନ୍ତୁ, କେତେ ସାରୁ ଗଛ। ଆଉ ଏପଟେ ତ ଏ ବାଡ଼ିରେ ତ ଯାହା ଦେଖିବେ ସବୁ ତ ଅଛି। ଆଉ ଯାହା ଦୁନିଆରେ ଗଛ ସବୁ ଏଇଠି ମିଳିଯିବ। ମେନ୍ ହେଲା ଲିଚୁ ଗଛଟା ଏଇ ପାଖରେ ନା ଦୂରରେ? ନା, ଏଇପଟେ ଗୋଟେ ଥିଲା ପା, ମୁଁ ଯୋଉ ଆସିଥିଲି ଥରେ। ଯେତିକି ହବ ହବ ଆଉ।
ଫୋନ୍ କରିନାହାନ୍ତି ମାନେ କାଲି ଆସିବେ।
ମୁଁ ସେ ଦାଦାକୁ କହିଲି, ଦାଦା କହିଲେ, ନା, ମୋତେ କାଲି ଆଉ ଟାଇମ୍ ହଉନି, ତୁ ଆଜି ପଳେଇ ଯା। ମୁଁ କହିଲି, ହଉ ଚାଲ ତାହେଲେ, ଆଉ କ'ଣ କରିବି ତ। ହଁ, ବୁଧବାର ରବିବାର ହାଟ ପରେ। ବନୁଦା ପୁଅ ହାତ ଧରିଥିବୁ। ତ ବର୍ତ୍ତମାନ ସୋନୁ ଯାଉଛନ୍ତି, ତ ଆମେ ଯାଉଛୁ ତାଙ୍କର ଏଇଟା ବନ୍ଧ ଉପରକୁ। ତ ଏଇଠି ସାଇଡ଼୍ରେ ବହୁତ ସାରା ଗଛ ଅଛି। ଏଇଠି ଦେଖନ୍ତୁ, ଆମ୍ବ ଗଛ ଗୁଡ଼ା ପ୍ରବଳ। ଆଉ ତାପରେ ସେପଟେ ଗୋଟେ ଲିଚୁ ଗଛ ଅଛି। ହଂସ ଯୋଉ ଥିଲା ଅଛି ନା ନାଇଁ? ବିକ୍ରି ହେଇଗଲା। ଭାରି ଟେନସନ୍, ଯେଉଁଟା ଦାୟିତ୍ୱ ନେଇ କରିବା ଦରକାର ନାଇଁ କି? ତ ଏଇଟା କ'ଣ କୁହନି, ଏଇଟା ଗୋଟେ କି ଗଛ? ଏଇଠି ଗୋଟେ ଲିଚୁ ଗଛ ଥିଲା। ଏଇଟା ଗୋଟେ କି ହୁଙ୍କା ଅଛି? ଉଇ ନା ସାପ? ସାପ ହୁଙ୍କା। ତ ଏଇଠି ଦେଖନ୍ତୁ ହୁଙ୍କା, ଆକ୍ଚୁଆଲି ଉଇ ଅଛି କି ମାନେ ସାପ ଅଛି ଜଣା ନାହିଁ, କିନ୍ତୁ ହୁଙ୍କାଟା ଦେଖନ୍ତୁ କେତେ ବଡ଼ ହେଇଛି। ଆଉ ତ ବର୍ତ୍ତମାନ ଏଇଠି ଗୋଟେ ଆଉ ଗୋଟେ ହୁଙ୍କା ଅଛି ଛୋଟ ଛୋଟ। ଏଇଟା ଉଇ ହୁଙ୍କା ଭଳିଆ ଦେଖାଯାଉଛି। ଏଠି ଗୋଟେ ହୁଙ୍କା ଅଛି। ଧନ, ଆଗରେ ଚାଲ।
ଲେମ୍ବୁ ଗଛ, କମଳା ଗଛ, ବାତାବି ଗଛ।
ସବୁ ତ ଗଛ ଅଛି। ଆଉ ମୁଁ ଭାବିଥିଲି ଗୋଟେ ଭଲସେ ବ୍ଲଗ୍ ବନେଇବି, ଦେଖିଲାକୁ ଟାଇମ୍ ଟେକିଂ ସବୁ ସର୍ଟ ଅଛି, ଆଉ କ'ଣ କରିବି। ଏଇଠି ଗୋଟେ ଲେମ୍ବୁ ଗଛ ଅଛି, ଏଠି ଗୋଟେ କମଳା, ଏଠି ଗୋଟେ ଆଉ ଗୋଟେ ହୁଙ୍କା। ତ ଜଷ୍ଟ ଏମିତି ଅଳ୍ପ ଅଳ୍ପ ସେୟାର କରିଦେଉଛି, କାହିଁକିନା ସନ୍ଧ୍ୟା ହେଲା। ଏଇଠି ଜାମରୋଲ ଗଛ ନା ଏଇଟା?
ହଁ, ଏଇଟା ଜାମୁରୋଳ।
ତ ଏଇଠି ଗୋଟେ ଦେଖନ୍ତୁ ଜାମରୋଲ ଗଛ ଅଛି। ସେପଟେ ସେ ଯୋଉ ପୋଖରୀ ନୁହେଁ ନା, ଯୋଉ ମାଛ ଧରା ହୁଏ ନା? ଏବେ ଚିହ୍ନି ଗଲାନି ନା? ସିଏ ଗୋଟେ ଘଣ୍ଟା ଖଣ୍ଡେ ରହିଲେ, ଏଠି ଗୋଟେ ହୁଙ୍କା, ସେ ଯିବ, ସମସ୍ତ ସହିତ ମିଶିବ, କିନ୍ତୁ କିଛି ସମୟ ତାକୁ ଦରକାର। ସେ ଛୁଆ ଦିଟା କୁଆଡ଼େ ଲଙ୍କା ତୋଳିବା ପାଇଁ?
ନା, ତାଙ୍କ ପାଖକୁ ଯାଉଛନ୍ତି
ଓ, ସେଠି ଗଛ ନା?
ସଫେଟା ଗଛ।
ହୁଁ।
ଏଇଟା ସଫେଟା ଗଛ।
ହଁ, ଏଇ ତ ଗୋଟେ ସଫେଦା ଗଛ ଦେଖନ୍ତୁ। ସବୁ ଗଛ ଏଠି ମିଳିବ। ବହୁତ ବଡ଼ ଏରିଆ, କିନ୍ତୁ ସବୁ ରକମର ଗଛ ଅଛି। ଏଇଟା ହେଲା ସଫେଦା ଗଛ। ଏଠି ଗୋଟେ ଜାମ୍ବୁକୋଳି ଗଛ ଅଛି, ଆମ୍ବ ଗଛ, ଆଉ ବାକି ଲିଚୁ ଗଛଟା ହେଇଥିଲା ନା?
ସେ ଆଗରେ ରହିଗଲା।
ଲିଚୁଟା ସ୍ପେଶାଲ ରହିଲା।
ପଛକୁ ରହିଗଲା, ପଛରେ।
ତ ଏଇ ସବୁ ବାଡ଼ି ଦେଖୁଛନ୍ତି ତ, ଏଇ ବାଡ଼ିରେ ସବୁ ଆମ ମାନେ ପରିବା ଚାଷ ହୁଏ। ବର୍ତ୍ତମାନ ହେଇନି ନାଇଁ କି?
ବର୍ତ୍ତମାନ ବନ୍ଦ ଅଛି। ଏଇଟା ପିଜୁଳି ଗଛ।
ଏଇ ତ ଗୋଟେ ପିଜୁଳି ଗଛ ଦେଖନ୍ତୁ, କଷି କଷି ପିଜୁଳି। ତ ପିଜୁଳି ଟିକେ ବଡ଼ ହେଇଥିଲେ ଦୁଇଟା ଚାରିଟା ତୋଳି ଦେଇଥାନ୍ତୁ। ଦେଖ, କଷି ପିଜୁଳି ହେଇଛି ଗଛରେ, ବହୁତ ସାରା ପିଜୁଳି ହେଇଛି। ଆଉ ସିଆଡ଼କୁ ଯିବାନି, ସନ୍ଧ୍ୟା ହେଲାନି, ଯିବା। ତ ଏଇଠି ଦେଖନ୍ତୁ, ଏଇ ଦି ସାଇଡ୍ କଦଳୀ ଗଛ କେତେ ହେଇଛି। ତ ଭିତରକୁ ସେଠି ଲଙ୍କା ଗଛ ଲାଗିଛି ନା? ତ ଭିତରେ ସେପଟେ ଲଙ୍କା ଗଛ ସବୁ ଲାଗିଛି। କୁକୁର ବି ଆମ ସାଙ୍ଗ ହେଇଗଲା। ତ ଏଇଠି ଗୋଟେ ଦେଖନ୍ତୁ ଫୁଲ ଗଛ। ତ ଏଇ ଫୁଲର ନା, ଏଇ ପୂଜା ହୁଏ ନା? ପୂଜା ହୁଏ।
ଜଗନ୍ନାଥଙ୍କର ପ୍ରିୟ ଫୁଲ।
ଓହୋ, ତ ମୋତେ ଜଣା ନାହିଁ।
କରବୀର।
ତ ଏଇ ଫୁଲର ନାଁ ହେଉଛି କି କରବୀର ଫୁଲ, ଯେଉଁଟାକି ଜଗନ୍ନାଥଙ୍କ ପ୍ରିୟ କାଳେ। ମୋତେ ତ ଜଣା ନାହିଁ। ବର୍ତ୍ତମାନ ଦୀପିକା କହୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଦେଖନ୍ତୁ, ଏଇଟା କରବୀର ଫୁଲ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିନି। ଇଏ କେମିତି ଫୁଟେ ନା? ଏଇଟା ଫୁଟିଛି।
ଫୁଟେ ନା, କଢ଼ଟା ଏଇଟା।
ଓହୋ।
ସକାଳୁ ତୋଳା ହେଇଯାଏ।
ତ ସେପଟେ ଦେଖନ୍ତୁ କେତେ ସାରା। ସେଗୁଡ଼ା କ'ଣ ଇଙ୍କଲ ବଟାସ ଗଛ ନା କି?
ହଁ, ଯୋଉ ଆକାଶୀ।
ହଁ, ଆକାଶୀ ଗଛ। ସେ ବାଡ଼ି ଗୁଡ଼ା ଟୋଟାଲି ନା ସେଇଟା?
ହଁ।
ସେଗୁଡ଼ା ସବୁ। ତ ସେଠି ସବୁ ଦେଖନ୍ତୁ ଲଙ୍କା ତୋଳା ହେଉଛି।
କରବୀର।
ସେଠି ଲଙ୍କା ତୋଳଉଛନ୍ତି। ତ ଛୁଆମାନେ ଅଛନ୍ତି ଆଉ କି ବନଜା ବାବା ଅଛନ୍ତି।
ଏ ଏରିଆଟା ଟୋଟାଲି ତାଙ୍କର। ଆଉ ବହୁତ ସାରା ବି ଗଛ ଗୁଡ଼ାକ ଅଛି। ଆଉ ଏ ସାରା ଗଛ, କଦଳୀ ଗଛ ଗୁଡ଼ା ଦେଖନ୍ତୁ କେତେ। ଏବେ ଏବେ ଲଗା ହେଇଛି ନା? କଦଳୀ ଗଛ ଗୁଡ଼ା ଏବେ ଲଗା ହେଇଛି ନା?
ହଁ, ସେଇଠି ଉଠା ହେଇକି ଏଠି ପଡୁଛି।
ଓହୋ। ତ ସେଠି ଗୋଟେ ଛୋଟିଆ ଘରଟେ ହେଇଛି। ରେଷ୍ଟ ନିଅନ୍ତି ସେଠି ବସିକି ନା ବର୍ଷା ବର୍ଷି ହେଲେ ବସନ୍ତି ନା କ'ଣ କରନ୍ତି?
ସେଇଠି ଜଗା ହୁଏ, ମାଙ୍କଡ଼ ଜଗା ହୁଏ।
ସେଠି ତାଙ୍କର ସବୁ ମାଙ୍କଡ଼, ପରିବା ଚାଷ ହେଲେ ମାଙ୍କଡ଼ ପଳେଇ ଆସନ୍ତି ପ୍ରବଳ। ଆଉ ତ ସେଠି ବସିକି ସେମାନେ ମାଙ୍କଡ଼ ଜଗନ୍ତି। ଆଉ ସେପଟେ ତ ସନ୍ଧ୍ୟା ହେଲାଣି, ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଆଉ ଦାଦା ତ ବ୍ୟସ୍ତ ହେଉଥିବ ଯିବା ପାଇଁ। ଆମେ ତ ଏବେ ପଳେଇବୁ। ଆଉ ମୁଁ ତ ଆପଣଙ୍କ ସହିତ ସେୟାର କଲି କେତେ କ'ଣ ଗଛ ଅଛି। ତ ଆଉ ଟିକେ ଜଲ୍ଦି ମୁଁ ଆସିଥିଲେ ହୁଏତ ଆଉ ଟିକେ ଭଲସେ ବ୍ଲଗ୍ଟି କରିପାରିଥାନ୍ତି।
ଆଉ ଆଗକୁ ଯାଇପାରିଥାନ୍ତେ, ଆଉ ଆଗକୁ ଯାଇପାରୁନୁ, ଏଇଠି ରହୁଛୁ।
ଆହୁରି ଆଗରେ ଅଛି ନା? ତ ଆଗରେ ତ ମୁଁ ଦେଖିଦେଉଛି, ଦେଖନ୍ତୁ ଆହୁରି ବହୁତ ଆଗକୁ ଅଛି, କିନ୍ତୁ ମୁଁ ଯାଇପାରୁନି, ସନ୍ଧ୍ୟା ହେଇଗଲାଣି। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଏରିଆଟା ହେଇଛି। ପବନ ଦେଉଥିଲା ବେଳେ ବହୁତ ସୁନ୍ଦର ଲାଗୁଥିବ ନା? ଆଉ ଫ୍ରେଣ୍ଡସ୍, ତ ଚାଲନ୍ତୁ ବର୍ତ୍ତମାନ ଯିବା, ସନ୍ଧ୍ୟା ତ ହେଇଗଲା। ମୁଁ ଆଉ ଥରେ ତୁମ ସବୁ ଟିକେ ନେଇଯାଏ। ବନଜା, ସୋନୁ ଆଉ ସେ ହେଲେ ଦୀପିକା ତ ଯାଇଛନ୍ତି ସେପଟକୁ।